ମୋ ନାଁ ଚନ୍ଦନ କୁମାର ସାହୁ। ମୁଁ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀର ଗୋଟେ ଖେଳାଳି। ଆଉ ଆମର ନ୍ୟାସନାଲ୍ ଗେମ୍ସ ଗୋଆରେ ହେଉଥିଲା, ସେଥିରେ ଆଠଟା ଟିମ୍ ଭାଗ ନେଇଥିଲା। ସେଥିରେ ଓଡ଼ିଶା ଗୋଟିଏ ଟିମ୍ ଥିଲା। ଉଭୟ ପୁରୁଷ ଓ ମହିଳା ବିଭାଗର ଖେଳାଳିମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ପୁରୁଷ ଦଳ ବି ରୌପ୍ୟ ପଦକ ହାସଲ କରିଛି ଏବଂ ମହିଳା ଦଳ ବି ରୌପ୍ୟ ପଦକ ହାସଲ କରିଛି। ମହାରାଷ୍ଟ୍ର ଚମ୍ପିଆନ୍ ହେଇଛି। ସେ ହରେଇ ଦେଲେ ଜଣେ ଆମକୁ।
କେଉଁ ଖେଳ ହେଉଥିଲା ଆଉ କେଉଁ ଖେଳରେ ଭାଗ ନେଇଥିଲେ ଆଉ କ'ଣ ଗର୍ବ ଅନୁଭବ କଲେ?
ମୁଁ ଖୋଖୋ ଖେଳେ ଆଉ ସେଠି ଯେହେତୁ ପାର୍ଟିସିପେଟ୍ କରିଛନ୍ତି, ଭଲ ଲାଗିଲା ଟିକେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଚାହୁଁଛି ଯେମିତି ଆମ ଏଇ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଆଉ ଅନ୍ୟ ଆହୁରି ଖେଳାଳି ଯେମିତି ଖେଳିବାକୁ ଯାଆନ୍ତୁ ଆଗକୁ ଆଉ।
ଆଗାମୀ ଦିନରେ?
ଆଗାମୀ ପର୍ଯ୍ୟାୟରେ ଯେମିତି ଆମର ଓଡ଼ିଶା ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରୁ, ସେତିକି ଆଶା କରୁଛୁ। ମୋ ନାଁ ଚନ୍ଦନ କୁମାର ସାହୁ। ମୁଁ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀର ଗୋଟେ ଖେଳାଳି। ଆଉ ଆମର ନ୍ୟାସନାଲ୍ ଗେମ୍ସ ଗୋଆରେ ହେଉଥିଲା, ସେଥିରେ ଆଠଟା ଟିମ୍ ଭାଗ ନେଇଥିଲା। ସେଥିରେ ଓଡ଼ିଶା ଗୋଟିଏ ଟିମ୍ ଥିଲା। ଉଭୟ ପୁରୁଷ ଓ ମହିଳା ବିଭାଗର ଖେଳାଳିମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ପୁରୁଷ ଦଳ ବି ରୌପ୍ୟ ପଦକ ହାସଲ କରିଛି ଏବଂ ମହିଳା ଦଳ ବି ରୌପ୍ୟ ପଦକ ହାସଲ କରିଛି।
ଆମେ ତ ସେଥିପାଇଁ ଆମ ପିଲା ପାଇଁ ଆମେ ଗର୍ବିତ ତଥା ଓଡ଼ିଶା ପାଇଁ ବି ଗର୍ବିତ। ଆମେ ଚାହୁଁଛୁ ଆଗାମୀକାଲି କେମିତି ଆମ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀରୁ ଅଧିକରୁ ଅଧିକ ପିଲା ନ୍ୟାସନାଲରେ ଭାଗ ନିଅନ୍ତୁ ଏବଂ ଓଡ଼ିଶା ତରଫରୁ ଗୋଲ୍ଡ ମେଡ଼ାଲ ପାଆନ୍ତୁ। ଆମେ ତ ସେଥିପାଇଁ ଆମ ପିଲା ପାଇଁ ଆମେ ଗର୍ବିତ ତଥା ଓଡ଼ିଶା ପାଇଁ ବି ଗର୍ବିତ। ଆମେ ଚାହୁଁଛୁ ଆଗାମୀକାଲି କେମିତି ଆମ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀରୁ ଅଧିକରୁ ଅଧିକ ପିଲା ନ୍ୟାସନାଲରେ ଭାଗ ନିଅନ୍ତୁ ଏବଂ ଓଡ଼ିଶା ତରଫରୁ ଗୋଲ୍ଡ ମେଡ଼ାଲ ପାଆନ୍ତୁ। ଆମେ ତ ସେଥିପାଇଁ ଆମ ପିଲା ପାଇଁ ଆମେ ଗର୍ବିତ ତଥା ଓଡ଼ିଶା ପାଇଁ ବି ଗର୍ବିତ। ଆମେ ଚାହୁଁଛୁ ଆଗାମୀକାଲି କେମିତି ଆମ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀରୁ ଅଧିକରୁ ଅଧିକ ପିଲା ନ୍ୟାସନାଲରେ ଭାଗ ନିଅନ୍ତୁ ଏବଂ ଓଡ଼ିଶା ତରଫରୁ ଗୋଲ୍ଡ ମେଡ଼ାଲ ପାଆନ୍ତୁ। ଆମେ ତ ସେଥିପାଇଁ ଆମ ପିଲା ପାଇଁ ଆମେ ଗର୍ବିତ ତଥା ଓଡ଼ିଶା ପାଇଁ ବି ଗର୍ବିତ। ଆମେ ଚାହୁଁଛୁ ଆଗାମୀକାଲି କେମିତି ଆମ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀରୁ ଅଧିକରୁ ଅଧିକ ପିଲା ନ୍ୟାସନାଲରେ ଭାଗ ନିଅନ୍ତୁ ଏବଂ ଓଡ଼ିଶା ତରଫରୁ ଗୋଲ୍ଡ ମେଡ଼ାଲ ପାଆନ୍ତୁ। ଆମେ ତ ସେଥିପାଇଁ ଆମ ପିଲା ପାଇଁ ଆମେ ଗର୍ବିତ ତଥା ଓଡ଼ିଶା ପାଇଁ ବି ଗର୍ବିତ। ଆମେ ଚାହୁଁଛୁ ଆଗାମୀକାଲି କେମିତି ଆମ ସତ୍ୟରଞ୍ଜନ ସ୍ପୋର୍ଟସ୍ ଏକାଡେମୀରୁ ଅଧିକରୁ ଅଧିକ।